ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ପୂର୍ଣ୍ଣିମା, welcome in my world. ମୁଁ ଆଜି ଆପଣମାନଙ୍କ ପାଇଁକି ପୁଣି ଗୋଟେ ନୂଆ ରେସିପି ନେଇକରି ଆସିଛି। ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିବେ ନୂଆ ରେସିପି ପାଇଁ। କେମିତି ଲାଗିଲା ମୋତେ କହିବେ। ମୁଁ ଏଇଟା ତିଆରି କରିଛି ମେଥିରେ। ଦେଖନ୍ତୁ, ମେଥିରେ କେତେ ସୁନ୍ଦର ଗୋଟେ ନୂଆ ରେସିପି ହେଇଛି। ତା ସହିତ ମୁଁ ଗୋଟେ ବଢ଼ିଆ ମସଲା ବାଲା ମିର୍ଚି ପରାଠା ଆଣିଛି, ଯେଉଁଟା ଲାଛା ପରାଠା, ପୁରା ଲେୟାର ଲେୟାର ହେଇକିରି। ତା ସହିତ ଖାଇଲେ ନା ବହୁତ ଭଲ ଲାଗେ। ଆପଣ ଏ ରେସିପି ଅଲଗା ସହିତ ବି ଖାଇପାରିବେ, କିନ୍ତୁ ଏଇ ପରଟା ସହିତ କିମ୍ବା ପୁରୀ ସହିତ ଖାଇଲେ ବହୁତ ବେଶୀ ଭଲ ଲାଗିଥାଏ। ନାନ୍ ସହିତ ବି ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଦରକାର ପ୍ରଥମ ମେଥି ଶାଗ। ମେଥିର ତ ଆପଣ ବହୁତ ପ୍ରକାର ରେସିପି କରି ଖାଇଥିବେ। ଏଇଟା ଥରେ ଟ୍ରାଏ କରିବେ, ନିହାତି ନିହାତି ଭଲ ଲାଗିବ। ମେଥି ଦେହ ପାଇଁ କେତେ ଭଲ, ସେଇଟା ତ ଆପଣମାନେ ଜାଣିଛନ୍ତି, ମୁଁ ବା ଆଉ କ'ଣ ଅଧିକ କହିବି? ତ ମେଥିକୁ ଶାଗକୁ ନା ପ୍ରଥମ ବାଛିବା ଦରକାର। ତ ଟାଣ ଟାଣ ପାର୍ଟ ସେପାରେଟ୍ କରିକିରି ତାର ନରମ ପାର୍ଟଟାକୁ ବାଛିଦେଲି। ଏଇ ରେସିପି କରିବା ପାଇଁ ବା ଏଇ ତରକାରୀଟା କରିବା ପାଇଁ ଆଗେ ସବୁ ଜିନିଷ ପ୍ରିପାରେସନ୍ କରିଦେବା, ତାହେଲେ ବହୁତ ଶୀଘ୍ର 5ରୁ 7 ମିନିଟ୍ ଭିତରେ ହେଇଯିବ। ତ ତାପରେ ମୁଁ ଏଠି କିଛି ନେଇଛି ମଟର। ଯେହେତୁ ଆନା ମେଥି ମଟର, ତ ସେଥିପାଇଁ କି ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ମେଥି ଆଉ ମଟର। ମଟରକୁ ମୁଁ ଏଠି ଫ୍ରେଶ୍ ମଟର ନେଇଛି। ଆପଣ ଚାହିଁଲେ ଏଠି ଫ୍ରୋଜେନ୍ ମଟର ବି ନେଇପାରିବେ। ଦେଖିକି ଟିକେ ବାଛିବେ, ନହେଲେ ଏଇଭଳିଆ ପୋକ ମଧ୍ୟ ବାହାରିପାରେ, ଯେଉଁଟାକି ଜଣାପଡ଼େନି। ନଜର କରିକିରି ବାଛିବେ। ତାପରେ ସେ ମଟରକୁ ମଧ୍ୟ ମୁଁ ବାଛି ଦେଇଛି। ଏତିକି ମଟର ମୁଁ ଅଧା ଗିନା ମଟର ମୁଁ ବାହାର କରିଛି ଆଉ ତାକୁ ଧୋଇ ମଧ୍ୟ ଦେଇଛି, ପରିଷ୍କାର କରିନେଇଛି। ତାପରେ ଗୋଟେ ପାତ୍ରରେ ଅଳ୍ପ ଲୁଣ ନେଇଛି ଆଉ ମେଥି ଶାଗ ଗୁଡ଼ାକୁ ମୁଁ ଧୋଇକିରି ରଖିଥିଲି, କିନ୍ତୁ ଧୋଇକିରି କାଟିଲା ପରେ ଆଉ ଥରେ ଲୁଣ ପାଣିରେ ପକାଉଛି, ପକାଇବି ବୋଲିକିରି ରଖିଛି। ତାମାନେ ଆପଣ ବାଛିକିରି ଆଉ ଥରେ ଆଗେ ଧୋଇଦେବେ, ତାପରେ ଯାଇକିରି ଏଇ ପ୍ରୋସେସଟା କରିବେ। ତ ପାଣିରେ କିଛି ଲୁଣ ପକାଇ ରଖିଦେଇଛି। ତାପରେ ମେଥି ଶାଗକୁ ଛୋଟ ଛୋଟ କରି କାଟି ଦେଉଛି। ଏମିତି ହିଁ କାଟିବେ, ଛୋଟ ଛୋଟ କରି। ମେଥି ଶାଗକୁ ଲୁଣ ପାଣିରେ କ'ଣ ପାଇଁ ପକାଇଲି ନା, ମେଥିର ଶାଗର ଗୋଟେ କଡ଼ବାଟା, କଡ଼ବାପଣଟା, ମାନେ କଡ଼ବା ଟେଷ୍ଟଟା ଥାଏ। ସେ କଡ଼ା ଟେଷ୍ଟଟାକୁ ହଟାଇବା ପାଇଁ ଟିକେ ପିତୁଳି ପିତୁଳି ଯେଉଁଟା ଲାଗେ, ସେଥିପାଇଁ କି ଏଇଟା ଲୁଣ ପାଣିରେ ପକାଇଲି, ଯେଉଁଟାକି ସେଇ ଯେଉଁ ପିତୁଳିପଣଟା ନା ଟିକେ କମ୍ କରିଦେବ ଆଉ ଆପଣଙ୍କର ଏ ରେସିପି ବହୁତ ଭଲ ଲାଗିବ, କାହିଁକିନା ଏଇଟା ଟିକେ କ୍ରିମି ଟେକ୍ସଚର୍ ଅଛି ତ ସେଥିପାଇଁ। ତାପରେ ନେଇଛି ମସଲା ପାଇଁ ଏଠି ମୁଁ ନେଇଛି ଦୁଇଟା ପିଆଜ। କହିଥିଲି ପୂର୍ବରୁ ପ୍ରିପେୟାର କରିଦେବା, ସେଥିପାଇଁ ସବୁ ଜିନିଷ ପ୍ରିପେୟାର କରିଦେଉଛି। ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଦୁଇଟା ପିଆଜ ନେଇଛି। ଏଠି ଟିକେ ପିଆଜର କ୍ୱାଣ୍ଟିଟି ଅଧିକ ଲାଗିଥାଏ। ମୁଁ ଏଠି ଦୁଇ ବିଡ଼ା ଶାଗ ବ୍ୟବହାର କରିଛି। ତ ଶାଗର କେତେ କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ। ଆପଣଙ୍କର ଆବଶ୍ୟକତା ହିସାବରେ କମ୍ ବେଶୀ କରିନେବେ। ତାପରେ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ଦେଖନ୍ତୁ, କେତିକି ବଡ଼ ଅଦା ନେଇଛି, ଦେଖି ତ ପାରୁଛନ୍ତି। ସେଇଟାକୁ କାଟି ଦେଇଛି। ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିକିରି ରଖିଦେଇଛି। ଆମର ମେନ୍ ଏଇ ଦୁଇଟା ଜିନିଷ ଦରକାର ଆମର, ଏଇଥିରେ ହିଁ ଆମର ପୁରା ରେସିପି ହେଇଯିବ। ତାପରେ ପ୍ୟାନ୍ରେ ତେଲ ଦେଇଛି। ଆପଣ ଆପଣଙ୍କର ମନ ପସନ୍ଦ ତେଲ ନେଇପାରିବେ, କିନ୍ତୁ ନନ୍ ଫ୍ଲେଭର୍ ତେଲ ନେଲେ ଟିକେ ବେଶୀ ଭଲ ଲାଗିଥାଏ। ଘିଅରେ ମଧ୍ୟ ବହୁତ ଭଲ ହେଇଥାଏ। ଆପଣ ଚାହିଁଲେ ଏଇଟା ଘିଅରେ ମଧ୍ୟ କରିଦେଇପାରିବେ। ତା ଦେହରେ ଦେଇଛି ଖଣ୍ଡେ ଅଳେଇଚ, ଡାଲଚିନି, ସରି, ଚାରି ପାଞ୍ଚଟା ଗୋଲମରିଚ ଆଉ ଅଦା ଆଉ ଏଇ ଯେଉଁ ପିଆଜକୁ କାଟି ରଖିଥିଲେ ତାକୁ ଦେଇକିରି ହାଲକା ଭାଜିଦେବା। ବେଶୀ ଭାଜିବା ଦରକାର ନାହିଁ, ଖାଲି କଞ୍ଚା ବାସ୍ନାଟା ବାହାରିବା ଦରକାର। ହାଲକା ଭାଜିଦେବା। ତ ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ଲୁଣ ବେଶୀ ଦେବେନି, ପଛେ ଆମେ ତରକାରୀରେ ଅଲଗା ଲୁଣ ଦେବା। ଖାଲି ଏଇଟା ମସଲା ପାଇଁ। 8-10ଟା କାଜୁ ନେଇଛି, ତାକୁ ମଧ୍ୟ ତା ସହିତ ଭାଜି ଦେଇଛି। ତାପରେ ନେଇଛି ଗୋଟେ ଗିନା ଦହି। ଏଇଟା ଘରେ ତିଆରି ଦହି। ଘରେ କେମିତି ଏମିତିଆ ବହଳିଆ ଦହି କରିପାରିବେ, ତାର ଗୋଟେ ଭିଡ଼ିଓ ବି ମୁଁ ପୋଷ୍ଟ କରିଛି। ଆପଣ ଯଦି ଦେଖିବାକୁ ଚାହୁଁଥିବେ, ତାର ଲିଙ୍କ୍ ମୁଁ ମୋ ଚ୍ୟାନେଲରେ ଦେଇଦେବି, ଯାଇକିରି ସେମିତି କରିପାରିବେ। ତାପରେ ତାକୁ ମଧ୍ୟ ଯେତେବେଳେ ଦହି ପକାଇବା ନା, ଟିକେ ଫ୍ଲେମ୍ ସ୍ଲୋ କରିବା। ତାକୁ ମଧ୍ୟ ଆମେ ତା ସହିତ କୁକ୍ କରି ନେଇଛେ। ତାପରେ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଥଣ୍ଡା ହେଲା ପରେ ତାପରେ ବ୍ଲେଣ୍ଡିଂ ଜାର୍ରେ ନେଇକିରି ଭଲ ଭାବରେ ପେଷ୍ଟ ବନେଇଦେବା। ପୁରା ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ହେଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ତାପରେ ପୁଣି ସେଇ ପ୍ୟାନ୍ରେ ଅଳ୍ପ ତେଲ ନେବା। ପ୍ରଥମେ ଦେବା ମଟର। ମଟରକୁ ହାଲକା ଭାଜିବା। ଯେହେତୁ ଶାଗ ଆଇଟମ୍ଟା ଏଠାରେ ବେଶୀ କୁକ୍ ହେବା ଦରକାର ନାହିଁ, ବହୁତ କମ୍ ସମୟରେ ହେଇଯାଇଥାଏ। ସେଥିପାଇଁ ତ କହିଥିଲି ଆଗରୁ ପ୍ରିପେୟାର କରି ରଖିବା। ତାପରେ ଏଇ ଯେଉଁ ଶାଗ ଆମେ ଲୁଣ ପାଣିରେ ଭିଜେଇଥିଲେ, ତାକୁ ଲୁଣ ପାଣିରୁ ବାହାର କରି ତାକୁ ମଧ୍ୟ ହାଲକା ଭାଜିଦେବା। ଭାଜିଦେବା ଦ୍ୱାରା କି ନା ଶାଗର କଡ଼ାପଣଟା ଲୁଣ ପାଣିରେ କିଛି କାଢ଼ି ଯାଇଥିଲା, ଏଠି ମଧ୍ୟ ଭାଜି ହେଇଯିବ। ତାପରେ ଆମକୁ ଗ୍ରେଭିଟା ଅଲରେଡ଼ି ଆମର ହାଲକା ତାକୁ ଭାଜିକିରି ବନେଇଛେ, ବେଶୀ ତାକୁ କୁକ୍ କରିବା ଦରକାର ପଡ଼ିବନି। ଯେତେବେଳେ ଭାଜି ହେଇଯିବ ଆଉ ଶାଗରୁ ପାଣି ମରିଯିବ, କିନ୍ତୁ ଗ୍ରୀନ୍ କଲର୍ଟା ଥିବ, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ବେଶୀ ଭାଜିବେନି। ତାପରେ ଆଉ ଗୋଟେ ପ୍ୟାନ୍ ନେଇଛି, ଏଠି କଡ଼େଇଟା ନେଇଛି, ସେଥିରେ ଜିରା ଦେଇଦେଇଛି। ଗୋଟେ ଛୋଟ ଅଳେଇଚ ଦୁଇଟାକୁ କୁଟିକିରି ଦେଇଦେଇଛି, ଫ୍ରେଶ୍ କୁଟିକି ଦେଇଛି, ଭଲ ବାସ୍ନା ଆସିବ। ଚିମଟେ ହେଙ୍ଗୁ ଦେଇଦେଇଛି। ତାପରେ ଆମେ ଯେଉଁ ପେଷ୍ଟ ବନେଇ ରଖିଥିଲେ ସେଇଟା ଦେଇଦେବା।
ମସଲାଟା ଦେଇକିରି ମଧ୍ୟ ଆମେ କଷିଦେବା। ତା ଦେହରେ କିଛି କଞ୍ଚା ଲଙ୍କା କଟା ଦେଇଛି। କଞ୍ଚା ଲଙ୍କା କଟା ଦେବା ଦ୍ୱାରା ବାସ୍ନା ଭଲ ହେଇଥାଏ। ଆମେ ପେଷ୍ଟ ଟାଇମ୍ରେ ବି ଦେଇପାରିଥାନ୍ତେ, ଯଦି ହ୍ୱାଇଟ୍ କଲର୍ଟା ଖରାପ ହେଇଥାନ୍ତା, ସେଥିପାଇଁ ଆମେ ଦେଲେନି। ତାପରେ ଗ୍ରାଇଣ୍ଡରଟାରେ ଯେଉଁ ଏକ୍ସଟ୍ରା ମସଲା ଲାଗିଥିଲା, ତା ଦେହରେ କିଛି ପାଣି ଦେଇକିରି ମଧ୍ୟ ଦେଇଦେଇଛି। ଯେହେତୁ ଆମେ ମସଲାଟା ଆଗରୁ କୁକ୍ ହେଇଥିଲା, ବେଶୀ କୁକ୍ ହେବା ଦରକାର ନାହିଁ। ତାପରେ ମସଲାଟା ଟିକେ ଫୁଟି ଆସିଲାଣି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣ ଏଠି ଯଦି ଲଙ୍କା କମ୍ ଖାଉଥିବେ ବା ଛୋଟ ପିଲାଙ୍କ ପାଇଁ ବନାଉଥିବେ, କଞ୍ଚା ଲଙ୍କା ସ୍କିପ୍ ମଧ୍ୟ କରିଦେଇପାରିବେ, କିନ୍ତୁ ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ। ତାପରେ ଦେଖନ୍ତୁ, ମୁଁ କେତେ କମ୍ ଭାଜିଛି ଶାଗକୁ ଆଉ ମଟରକୁ, ଜଷ୍ଟ ତାର ପାଣି ଅଂଶ ଆଉ କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ। ତା କଲର୍ ଜମା ଖରାପ ହେଇନି, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଅଛି। ଯେତେବେଳେ ମସଲାଟା ଫୁଟିଯିବ, ଆମେ ଭାଜି ରଖିଥିବା ମେଥି ଶାଗ ଆଉ ମଟର ଦେଇଦେବା। ମଟର ଦେଇକିରି ଭଲ ଭାବରେ ମିଶାଇଦେବା ଗ୍ରେଭି ସହିତ। ଦେଖନ୍ତୁ, ଗ୍ରେଭି ସହିତ ମଧ୍ୟ ଫୁଟିଗଲାଣି, କେତେ ସୁନ୍ଦର କଲର୍ ଆସିଛି। ତାପରେ ବନେଇବା ପରାଠା। ପରାଠା ପାଇଁ ନର୍ମାଲି ମୁଁ ଅଟା ଚକଟିକିରି, ଯେମିତି ଆମେ ନର୍ମାଲି ରୁଟି ପରଟା କଲାବେଳେ ଚକଟି ଥାଉ, ସେମିତି ହିଁ ଅଟା ଖାଲି ଲୁଣ ଦେଇକିରି ଚକଟି ଦେଇଛି, ଆଉ କିଛି ଏକ୍ସଟ୍ରା ପକେଇନି। ତାପରେ ଗୋଟେ ଗୋଲ ରୁଟି ବନେଇଦେବା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଲାଚା ପରଟା ବନେଇବା ଶିଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି। ତାପରେ ଅଳ୍ପ ତେଲ ଦେଇଦେଇଛି। ତେଲ ଦେଇକିରି ପୁରା ରୁଟି ସାରା ସେଟାକୁ ସ୍ପ୍ରେଡ଼୍ କରିଦେଉଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାହେଲେ ମୋ ନୂଆ ଭିଡ଼ିଓର ଲିଙ୍କ୍ ଆପଣଙ୍କ ଆଗେ ପହଞ୍ଚିଯିବ। ତେଲ ଲଗାଇଲା ପରେ ତା ଉପରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଚିମୁଟେ ଲୁଣ, ତାପରେ କିଛି ଧନିଆ ପତ୍ର କଟା ଦେଇଦେଇଛି। ଏସବୁକୁ ଦେଇକିରି ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଯେମିତି ଆମେ ପରଟା ପାଇଁକି, ତିନି କଣିଆ ପରଟା ପାଇଁକି ଫୋଲ୍ଡ କରୁ, ସେମିତି ଫୋଲ୍ଡ କରିଦେଇଛି। ତାପରେ ସେ ଫୋଲ୍ଡରେ ୱାନ୍ ସାଇଡ଼୍ରେ ଗୋଟେ ଅଳ୍ପ ତେଲ ଲଗେଇଛି, ପୁରାଟାରେ ଲଗେଇନି। ତାପରେ ପୁଣି ସେମ୍ ପ୍ରୋସିଜର୍, ଅଳ୍ପ ଲଙ୍କା ଗୁଣ୍ଡ, ହାଲକା ଟିକେ ଲୁଣ ଆଉ ଧନିଆ ପତ୍ର ଦେଇଦେଇଛି। ପରଟା କରିବା ପୂର୍ବରୁ ଏସବୁକୁ ରେଡ଼ି କରି ରଖିଥିବେ। ତାପରେ ତାକୁ ଭଲ ଭାବରେ ପ୍ରେସ୍ କରିଦେଇଛି। ତାପରେ ଅଳ୍ପ ଅଟା ଗୁଣ୍ଡ ପକାଇକି ନର୍ମାଲ୍ ଯେମିତି ଆମେ ପରଟା ବେଲନ୍ତି, ସେମିତି ବେଲି ଦେଇଛି। ଦେଖନ୍ତୁ, ତା ମସଲା ବାହାରିବନି କି କିଛି ପତ୍ର ବାହାରିବନି, ଆଉ ବେଲିବାରେ ଅସୁବିଧା ହିଁ ହେବନି, ସହଜରେ ବେଲି ହେଇଯାଇଥାଏ। ତାପରେ ପରଟାକୁ ଆମେ ନର୍ମାଲ୍ ଯେମିତି ପରଟା ସେକନ୍ତି, ସେମିତି ହିଁ ସେକିଦେବା। ଦେଖନ୍ତୁ, କେତେ ବଢ଼ିଆ ପରଟା ହେଇଛି। ସେଇଭଳିଆ ଆଉ ଯେତିକି ପରଟା ଆବଶ୍ୟକ, ତାକୁ ମଧ୍ୟ ଆମେ ବେଲିଦେବା। ଗୋଟେ ସାଇଡ଼୍ ହେଲା ପରେ ଲୁଟେଇ ଦେବା। ତାପରେ ଆପଣଙ୍କର ତେଲ, ଘିଅ, ବଟର୍ ଯାହା ଚାହିଁବେ, ଆପଣଙ୍କ ମନ ପସନ୍ଦର ଦେଇ ଦେଇକିରି ତାକୁ ଦୁଇ ପଟ ଉପର ତଳ କରି ସେକି ନେବେ। ରେଡ଼ି ହେଇଗଲା ଆମର ଏଥରଟା ପରଟାଟା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଚାଲନ୍ତୁ ସର୍ଭ କରିବା। ମୁଁ ଗୋଟେ ପାତ୍ରରେ ଏ ମେଥି ମଟର ତରକାରୀ ବାହାର କରିଦେଇଛି। ଉପରେ ଏଇଟା ଗୋଟେ ଭଜା ମସଲା ଦେଇଛି, ଯେଉଁଟାକି ମୁଁ ପନିର ରେସିପିରେ କରିଥିଲି। ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି, ମୁଁ ସେଟାର ଲିଙ୍କ୍ ମଧ୍ୟ ଭିଡ଼ିଓରେ ଦେଇଦେବି। ଦେଖନ୍ତୁ, ପୁରା ଲେୟାର ଲେୟାର କେମିତି ହେଇଛି ପରଟାଟା। ପ୍ରତି ଲେୟାର ଖୋଲି ଯାଉଛି ଆଉ କେତେ ପତଳା ମଧ୍ୟ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ପୁରା ନରମ। ମୁଠା କଲେ ମଧ୍ୟ ଆପଣ ଜାଣିପାରୁଥିବେ କେତେ ନରମ ହେଇଛି। ଏଇଟା ବୋଲି ନୁହଁ, ପ୍ରତ୍ୟେକ ପରଟା ଆପଣ ଯେମିତି ବି କରନ୍ତୁ, ଏଇଟା ପୁରା ଲେୟାର ଲେୟାର ହେଇକିରି ହେବ। ଏଇ ପରଟା ନା ଏଇ ଯେଉଁ ମେଥି ମଟର ତରକାରୀ ସହିତ ବହୁତ ଭଲ ଲାଗିଥାଏ। ଆପଣ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Thank you,
bye bye. ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ।